ଅଞ୍ଚଳରେ 1926ରେ କଟକ ପୂର୍ବାଞ୍ଚଳରେ ଗଢ଼ା ହେଲା ବିଦ୍ୟା ମନ୍ଦିର। ରାଣୀହାଟ ହାଇସ୍କୁଲ ନାମଟି ତାର।
ॐ भास्कराय विद्महे आदित्याय धीमहि तन्नो सूर्यो प्रचोदयात्। ॐ दिवाकराय धीमहि हिरण्यगर्भाय धीमहि तन्नो सूर्यो प्रचोदयात्।
ଓଡ଼ିଶା ରାଇଜେ କଟକ ସହର ହଜାରେ ବରଷ ଗରିମା ତାହାର। 1926ରେ କଟକ ପୂର୍ବାଞ୍ଚଳରେ, 1926ରେ କଟକ ପୂର୍ବାଞ୍ଚଳରେ ଗଢ଼ା ହେଲା ବିଦ୍ୟା ମନ୍ଦିର। ରାଣୀହାଟ ହାଇସ୍କୁଲ ନାମଟି ତାର, ରାଣୀହାଟ ହାଇସ୍କୁଲ ନାମଟି ତାର। ବିଦ୍ୟା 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 ଅଜ୍ଞାନ ଅନ୍ଧାର କରେ ଦୂର, ଅଜ୍ଞାନ ଅନ୍ଧାର କରେ ଦୂର।
सा विद्याया विमुक्तये विद्या सा वैकृता संस्कृति संस्थिता, संस्कृति संस्थिता।
ବର୍ତ୍ତମାନ ଆମର ଉତ୍ତରୀୟ ଦେଇ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଇଏ ଆମର ସୌଭାଗ୍ୟର କଥା ଯେ ଆଜି ଆମ ଗହଣରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କୁ ପାଇଛୁ, ମାନ୍ୟବର ବିଧାୟକ ବିଧାୟିକା ସମସ୍ତଙ୍କୁ ପାଇଛୁ। ସୌଭିକ ବିଶ୍ୱାଳ, ଶାରଦା ପ୍ରଧାନ, ସୁପ୍ରିୟା ଫିରଦୋସ। ଆରେ ତାଳି ହଉନି ଭଲ ଭାବରେ। ହଁ, ଏଇ ହଉଛି ରାଣୀହାଟ ହାଇସ୍କୁଲ ତାଳି, ଏଇଟା ହଉଛି ରାଣୀହାଟ ହାଇସ୍କୁଲର ତାଳି। ବିଧାୟିକା ସମସ୍ତେ ଉପସ୍ଥିତ ଅଛନ୍ତି। ଅତି ଆନନ୍ଦର ସହିତ ଆମେ ତାକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବୁ, ସ୍ୱାଗତ କରିବୁ। ଆପଣମାନେ ଟିକେ ଜୋରଦାର କରତାଳି ଦିଅ ପିଲାମାନେ। ଆରେ ତୁମମାନଙ୍କ ଗହଣରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ୟାଠୁ ବଳି ସୌଭାଗ୍ୟର ବିଷୟ କିଛି ନାହିଁ। ଜୋରଦାର ଗୋଟେ କରତାଳି ହଉ। ବର୍ତ୍ତମାନ ଅନୁରୋଧ କରିବି, ଆମର 100ତମ ଜନ୍ମ ଦିବସରେ 100ଟି ବେଲୁନ ଉପରକୁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ବିଧାୟିକା ସମସ୍ତେ ରହିବେ, ଅତିଥିମାନେ ସବୁ ରହିବେ। ଆମ ଚେୟାରମ୍ୟାନ ଆସନ୍ତୁ ଆଗକୁ।
ନାଇଁ ନାଇଁ।
ସଭାପତି ଆସନ୍ତୁ।
ଉଠେଇକି ହାତ ଟେକିକି ନେଉନାହାନ୍ତି, ବାସ୍, ହଁ ବାସ୍।
ଉଦ୍ଘାଟନ ସମୟରେ କାହାର ତାଳି କମ ହବନି। ଏତେ ଜୋର ତାଳି ମାରିବ, ସମଗ୍ର ରାଜ୍ୟକୁ ଶୁଭିବ।
ଟିକେ ରୁହନ୍ତୁ, ଟିକେ ଟିକେ ରହିବେ ମୋହନ ଭାଇ। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ସାର୍ଙ୍କୁ ଦିଅନ୍ତୁ।
ଉଠନ୍ତୁ, କାଟି ଉଠନ୍ତୁ।
ଟିକେ ଟିକେ ରୁହନ୍ତୁ ଟିକେ। ଇଏ ଗଜ ଭାଇ।
ରାଣୀହାଟ ହାଇସ୍କୁଲର ଯେଉଁ ଶତବାର୍ଷିକୀ ଉତ୍ସବ, ତାକୁ ଉଦ୍ଘାଟନ କରାଗଲା।
Secured second in annual HS examination 2024, Nishikanta Nayak. Priyabrata Maharana, Priyabrata Maharana, third in annual HS examination 2024.
Aman Amit Dhal, 9C, first in school level science exhibition 2024 senior group.
ଆରେ ତାଳି କଣ ଭୁଲିଗଲ? ତାଳି କଟକଟାକୁ କଣ ବଦନାମ କରିବ? ରାଣୀହାଟ ସ୍କୁଲର ତାଳି ଗୋଟେ ହେଇଯାଉ। ଇଏ ରାଣୀହାଟ ସ୍କୁଲ ତାଳି, ଶେଷ ତାଳି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତିଥି ବୃନ୍ଦ। ଜୋରଦାର ତାଳି। ଯେତେବେଳେ ସମସ୍ତଙ୍କୁ ପୁରସ୍କାର ଦିଆଯାଉଛି ଆମ ପିଲାମାନଙ୍କୁ, ଜୋରଦାର ତାଳି ମାରି ସ୍ୱାଗତ କରନ୍ତୁ।
Aman Amit Dhal, 9C, first in school level science exhibition 2024. Aman Amit Dhal. Rudra Prasad Behera, first in school level science exhibition 2024 junior group. Rudra Prasad Behera. Shraddha Pradhan, ଅଷ୍ଟମ ଏ।
ସମାରୋହରେ ଆପଣମାନଙ୍କର ସହଯୋଗ ଉପସ୍ଥିତିରେ ମୁଁ ଅତ୍ୟନ୍ତ ଖୁସି ହେଇ ମୁଁ ଏତିକି ଆପଣମାନଙ୍କୁ ଆଜି ଏଠି ଗୋଟେ ଘୋଷଣା କରିବା ପାଇଁ ଚାହେଁ। ସ୍କୁଲର ଯେତେବେଳେ ଆମେ ସ୍କୁଲକୁ ଏଣ୍ଟର କରୁଛେ, ତାର ଏଣ୍ଟ୍ରାନ୍ସର ବାମ ପଟେ ଆପଣ ଦେଖିବେ ଯେଉଁ ବିଲ୍ଡିଂସ୍ ଗୁଡ଼ିକ ରହିଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ମୁଁ କୃତଜ୍ଞତା ଦେବି ସ୍ଥାନୀୟ ବିଧାୟକ ହିସାବରେ। ଯେତେବେଳେ କଲେକ୍ଟର ସାହାବ ଯେତେବେଳେ କହିଲେ ଯେ କିଛି ଅର୍ଥ ଆମେ ସ୍କୁଲକୁ ଯୋଗାଇ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମଧ୍ୟ 10 ଲକ୍ଷ ଟଙ୍କା ଆସିଛି ସ୍କୁଲର ଆମର ଶତବାର୍ଷିକ ଯେଉଁଟା ସମାରୋହକୁ ସରସ ସୁନ୍ଦର କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଗାମୀ ଭବିଷ୍ୟତରେ ଏପ୍ରିଲ ମାସରେ ଆପଣମାନଙ୍କର ପ୍ରତିନିଧି ହିସାବରେ ସେ ବାମ ପଟେ ଥିବା ଶ୍ରେଣୀ ଗୃହକୁ ଆମେ ଡେମୋଲିଶ କରି 20 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆଯିବ। ଆଜି ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ କରି ରଖିବା ପାଇଁ ଚାହେଁ। ତାକୁ ଆମେ ଆଉ ଥରେ ରିଡେଭଲପ କରିବା, ଟ୍ରାନ୍ସଫର୍ମ କରିବା ସେ ଶ୍ରେଣୀ ଗୃହକୁ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତ ଭାଇ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋର ଗୁରୁଜନମାନଙ୍କୁ ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସୌଭିକ ବାବୁ।
Secured second in annual HS examination 2024, Nishikanta Nayak. Priyabrata Maharana, Priyabrata Maharana, third in annual HS examination 2024. Aman Amit Dhal, 9C, first in school level science exhibition 2024 senior group.
ଆରେ ତାଳି କଣ ଭୁଲିଗଲ? ତାଳି କଟକଟାକୁ କଣ ବଦନାମ କରିବ? ରାଣୀହାଟ ସ୍କୁଲର ତାଳି ଗୋଟେ ହେଇଯାଉ। ଇଏ ରାଣୀହାଟ ସ୍କୁଲ ତାଳି, ଶେଷ ତାଳି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତିଥି ବୃନ୍ଦ। ଜୋରଦାର ତାଳି। ଯେତେବେଳେ ସମସ୍ତଙ୍କୁ ପୁରସ୍କାର ଦିଆଯାଉଛି ଆମ ପିଲାମାନଙ୍କୁ, ଜୋରଦାର ତାଳି ମାରି ସ୍ୱାଗତ କରନ୍ତୁ।
Aman Amit Dhal, 9C, first in school level science exhibition 2024. Aman Amit Dhal. Rudra Prasad Behera, first in school level science exhibition 2024 junior group. Rudra Prasad Behera. Shraddha Pradhan, ଅଷ୍ଟମ ଏ।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାରେ ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରେ କେହି ବି ଯଦି ପ୍ରଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି, ଓଡ଼ିଶାର 5 କୋଟି ଆବାଳ ବୃଦ୍ଧ ବନିତାଙ୍କର ହୃଦୟର ସ୍ପନ୍ଦନ, ଜଣେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ମହାଶୟ। ଉପସ୍ଥିତ ସାମ୍ବାଦିକ ବନ୍ଧୁ, ପ୍ରଶାସକଗଣ, ପୁରାତନ ଛାତ୍ର ସଂସଦର ସଭ୍ୟ ସଭ୍ୟା ଏବଂ ଉପସ୍ଥିତ ଥିବା ଛୋଟ ଛୋଟ ଭାଇ ଭଉଣୀମାନେ, ବନ୍ଧୁଗଣ, କଟକ ଏକ ସହର ଯାହାକି ହଜାର ହଜାର ବର୍ଷ ତଳେ ମଧ୍ୟ ଉତ୍କଳ ପ୍ରଦେଶରେ ଏଇଟା ରାଜଧାନୀ ଥିଲା। ଏ ସହରରେ ଆଜି ତ ଓଡ଼ିଶାର ସର୍ବବୃହତ୍ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ରାଣୀହାଟ ବିଦ୍ୟାଳୟର ଶତବାର୍ଷିକୀ ପାଳନ କରାଯାଉଛି। କିନ୍ତୁ ତା ପୂର୍ବରୁ ମଧ୍ୟ ମାନେ କଟକ ଜିଲ୍ଲା ସ୍କୁଲ, ଯାହାକି ପରବର୍ତ୍ତୀ ଅବସ୍ଥାରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଥିଲା, ଆଚାର୍ଯ୍ୟ ପ୍ୟାରୀମୋହନ ସ୍କୁଲ ହଉ କି ଷ୍ଟୁଆର୍ଟ ସ୍କୁଲ ହଉ କି ରେଭେନ୍ସା ଗାର୍ଲସ ହାଇସ୍କୁଲ ହଉ, ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ଏ ଅନୁଷ୍ଠାନରେ ଅଛି। ଓଡ଼ିଶାର ଯେତେବେଳେ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆର ସଂସ୍କୃତି ବ୍ରିଟିଶ ସରକାର ଦ୍ୱାରା ନଷ୍ଟ ହେବାକୁ ଯାଉଥିଲା ଏ କଟକ ମାଟିରେ କିଛି ବରପୁତ୍ରମାନେ ଜନ୍ମ ନେଇଥିଲେ, ଯାହାଙ୍କ ପ୍ରଚେଷ୍ଟାରେ ଆଜି କଟକ ଭଳିଆ ସହରରେ 1936 ମସିହା ପୂର୍ବରୁ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ତନ୍ମଧ୍ୟରୁ ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଅନ୍ୟତମ।
Securing highest mark in math in class 7 annual exam. Shraddha Pradhan. Shivani Pani. Shivani Pani. Late Pandit Mahesh Nanda Memorial Prize rupees 640 for securing highest mark in Sanskrit in annual HS examination 2024 and cash prize rupees 501 for securing highest mark in Sanskrit in annual HS examination 2024.
Madam ଆଗରୁ ଉଠ, ମ୍ୟାଡାମକୁ ଉଠା ଦିଲୁ।
Krishna Chandra Behera, First secured first.
Dilu.
ଯଦି ରାଣୀହାଟ ସ୍କୁଲ ଗୋଟେ ବ୍ରାଣ୍ଡ ବନିଯାଏ, ଡିଫରେଣ୍ଟ ପ୍ରଡକ୍ଟ ଯେମିତି ସବୁ କ୍ୱାଲିଟି ପ୍ରଡକ୍ଟ ବାହାରନ୍ତି, ସେମିତି ଇଞ୍ଜିନିୟର, ଡକ୍ଟର, ଜଷ୍ଟିସ୍ ସମସ୍ତେ ହିଁ ବାହାରନ୍ତି। ଯାହାକି 100ତମ ବାର୍ଷିକ ଉତ୍ସବ ନୁହଁ, ଆଜି ମଧ୍ୟ ଉପସ୍ଥିତ ଥିବା ଆଲୁମିନି ମାନେ ଯାହାକି ଛାତ୍ରଙ୍କ ସହିତ ଯେଉଁ ଟ୍ରାନ୍ସଫର୍ମେସନ ଅଫ୍ ନଲେଜ ଯେଉଁଟା ହେଉଛି ଉତ୍ସାହିତ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ପିଲାମାନେ ମଧ୍ୟ ଏଠି ଶିକ୍ଷା ଲାଭ କରିବେ, ଯାହାକି ଏମାନେ ପ୍ରେରଣା ପାଇବେ ଯେ ଏଇ ସ୍କୁଲ ପଢ଼ି ନିଜର ପରିଚୟ ସୃଷ୍ଟି କରିଥିବା ଆଜି ଉପସ୍ଥିତ ଯେଉଁ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି ମୂଲ୍ୟବାନ ସମୟ ଦେଇଥିବାରୁ। ଯାହାକି ସ୍କୁଲ ପ୍ରତି ଭଲ ପାଇବା ଯେଉଁ ଅଛି, ସମସ୍ତେ ମଧ୍ୟ ଆଜି ମଧ୍ୟ ଆମେ ଏଠି ଅଛୁ, ଯେଉଁ ସ୍କୁଲ ପଢ଼ିକିନି ଯାଉଥାଉ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ ସେ ସ୍କୁଲ ପାଇଁ କିଛି ନା କିଛି କରିବା, ଏ ସ୍କୁଲର ଉନ୍ନତି କରିବା, ଯାହାକି ଆଗାମୀ ପିଢ଼ିରେ ଯେଉଁ ଭବିଷ୍ୟତର ପିଢ଼ିମାନେ ଯେଉଁ ଆସିବେ ପ୍ରପର କ୍ୱାଲିଟି ଟିଚିଂ ପାଇବେ। ଯାହାକି ଆଜିର ଛାତ୍ରମାନେ ହେଉଛନ୍ତି ଭବିଷ୍ୟତର ଲିଡର, ଆଉ ମଧ୍ୟ ଇନୋଭେଟର, ଆଉ ମଧ୍ୟ change maker of the society. ଯଦି ଆମ ସୋସାଇଟି ପରିବର୍ତ୍ତନ କରିବାକୁ ହେଲେ ଆମର ଶିକ୍ଷା ବି ମଧ୍ୟ ଦରକାର ଆଉ ସଂସ୍କାର ମଧ୍ୟ ଦରକାର। ଯାହାକି ରାଣୀହାଟ ହାଇସ୍କୁଲ ଶିକ୍ଷା ମଧ୍ୟ ଦିଏ ଆଉ ସଂସ୍କାର ଦିଏ। ଯାହାକି ଆଜି ଉପସ୍ଥିତ ଅଛନ୍ତି, ଆପଣ ମୂଲ୍ୟବାନ ସମୟ ଦେଇ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ କରୁଛନ୍ତି ବାର୍ଷିକ ଉତ୍ସବ। ଯାହାକି ଏ ଷ୍ଟେଜ ହେଉଛି, ଆପଣ ଜାଣିଥିବେ ଏଇ ଷ୍ଟେଜରେ ସମସ୍ତେ ହିଁ ପରଫର୍ମ କରନ୍ତି। ଆପଣମାନେ କ'ଣ ନା ନିଜ ନିଜ ସ୍କ୍ରିପ୍ଟରେ ହିଁ କରନ୍ତି। ଲାଇଫ୍ ହେଉଛି ସେଇଭଳିଆ ଗୋଟେ ଷ୍ଟେଜ, ଆପଣଙ୍କୁ ହିଁ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ଆପଣ ସେଇ ସ୍କ୍ରିପ୍ଟରେ ନିଜକୁ ହିଁ ଗଠନ କରିବେ। ଆପଣ ଯେଉଁ ସ୍ଥିତିରେ ଆଜି ପହଞ୍ଚିଛନ୍ତି ସେଥିପାଇଁ ଆପଣ ଓନ୍ ସ୍କ୍ରିପ୍ଟ, ସେଥିପାଇଁ ମୁଁ ଆପଣ କହୁଛି ସବୁ ଛାତ୍ର ଛାତ୍ରୀମାନଙ୍କୁ ନିଜର ସ୍କ୍ରିପ୍ଟ ଲେଖନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ। ଆଜି ମଧ୍ୟ କଟକ ନିଶ୍ଚୟ ଆଗକୁ ବଢ଼ିବ ତାର।
ଏବଂ late Indira Patnaik Memorial Prize rupees 343, All Rounder of the Year 2024 and 25. Diptimayee Arpita Dalei.
ରାଣୀହାଟ ହାଇସ୍କୁଲର ଶତବାର୍ଷିକୀ ଉଦ୍ଘାଟନ ଉତ୍ସବର ଆଜି ପ୍ରଥମ ଦିନ। ଆଜି ଆମ ସହିତ ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ବିଧାନସଭାର ଚାରିଜଣ ଉଜ୍ଜଳ ଜ୍ୟୋତିଷ୍କ ବିଧାୟକ ଶାରଦା ପ୍ରଧାନ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ପ୍ରକାଶ ସେଠୀ ଏବଂ ଏଠାରେ ଉପସ୍ଥିତ ଆଲୁମନାଇ ଆସୋସିଏସନ ପୂର୍ବତନ ଛାତ୍ରମାନଙ୍କର
Mister Premchand Mohanty, writer and director, ତାଙ୍କୁ ଅନୁରୋଧ କରୁଛି ପେଣ୍ଡାଲ ଉପରକୁ ଆସିବେ। Mister Premchand Mohanty, writer and director.
Mohan Charan Majhi ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ଆଜି ଏ ଐତିହାସିକ ସହର କଟକର ରାଣୀହାଟ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ସମାରୋହର ଅବସରରେ ଆଜି ଏ କାର୍ଯ୍ୟକ୍ରମର ସଭାମଞ୍ଚରେ ଉପସ୍ଥିତ ଥିବା ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହୋଦୟ, ମାନ୍ୟବର ବିଧାୟିକା ବାରବାଟୀ କଟକ ଇଞ୍ଜିନିୟର ସୋଫିଆ ଫିରଦୋସ ମହୋଦୟା, ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ଶତବାର୍ଷିକୀ କମିଟିର ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ ମହୋଦୟ, ଶତବାର୍ଷିକୀ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ମିଶ୍ର ମହୋଦୟ, ଶତବାର୍ଷିକୀ କମିଟିର ଉପସଭାପତି ଶ୍ରୀଯୁକ୍ତ ତୁଷାରକାନ୍ତ ଶତପଥୀ ମହୋଦୟ, ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ବ୍ରଜକିଶୋର ନନ୍ଦ ମହୋଦୟ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି ମହୋଦୟ, ଶତବାର୍ଷିକୀ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ର ମହୋଦୟ, ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଲ୍ଲବୀ ମହାଜନ ମହୋଦୟା, କଟକ ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ଏଠାରେ ଉପସ୍ଥିତ ଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀବୃନ୍ଦ, ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଏଠି ଉପସ୍ଥିତ ଥିବା ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଏବଂ ଆଜି ଯେତେବେଳେ ବିଦ୍ୟାଳୟ 100ତମ ଶତବାର୍ଷିକୀ ଉତ୍ସବ ପାଳନ କରୁଛି, ଆଉ ଏହି ଅବସରରେ ଏ ବିଦ୍ୟାଳୟର ପାଠ ପଢ଼ିବାର ଯେଉଁ ଅବସର ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳିଛି, ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଥିବା କଟକ ସହରର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ ଏବଂ ଆଦରର ସମସ୍ତ ଭାଇ ଭଉଣୀଙ୍କୁ ମାନଙ୍କୁ ମଧ୍ୟ ମୁଁ ଆଜି ଏ ପବିତ୍ର ଉତ୍ସବର ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଶିକ୍ଷାଦାନର ଏହି ଲମ୍ବା ଯାତ୍ରାରେ ଏହି ବିଦ୍ୟାଳୟ ଆଜି 100 ବର୍ଷର ଇତିହାସ ଆଜି ରଚିଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥା ସ୍ୱର୍ଣ୍ଣିମ ଅବସରରେ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ଏହାକୁ ଏକ ବର୍ଷ ବ୍ୟାପୀ ଏ ଉତ୍ସବ ପାଳନ କରିବା ପାଇଁ, ଆଉ ଆଜି ତାର ହେଉଛି ଉଦ୍ଘାଟନ ଉତ୍ସବ ବା ଉଦ୍ଘାଟନ ସମାରୋହ। ଆଉ ଆଜି ମୁଖ୍ୟ ଅତିଥି ଭାବେ ଏହି ଉତ୍ସବର ମୁଁ ମଧ୍ୟ ଏକ ଅଂଶବିଶେଷ ହୋଇଥିବାରୁ ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ଖୁସି ବ୍ୟକ୍ତ କରୁଛି ଏବଂ ଆନନ୍ଦିତ ମଧ୍ୟ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନଙ୍କର ଏ ବିଦ୍ୟାଳୟକୁ ଆଧାର କରିକରି ଆଜି ଆପଣମାନଙ୍କର ପୂର୍ଣ୍ଣ ଜ୍ଞାନ ଆହରଣ କରିବା ସହିତ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ଆଜି ଯେଭଳି ଭାବରେ ଏ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ସମସ୍ତ ଏବଂ ତା ସହିତ ଏ ଅନୁଷ୍ଠାନ ସହିତ ଜଡ଼ିତ ଥିବା ସମସ୍ତ ଅଭିଭାବକମାନଙ୍କୁ ସେମାନଙ୍କର ଆପଣମାନଙ୍କର ଅତୁଟ ସମର୍ପଣ ଏବଂ ପ୍ରତିବଦ୍ଧତା ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ରାଣୀହାଟ ଏକ ସାଧାରଣ ଉଚ୍ଚ ବିଦ୍ୟାଳୟ ନୁହେଁ ବା ଏକ ସ୍କୁଲ ନୁହେଁ, ଏହା କଟକ ସହରର ଏକ ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶା ପ୍ରଦେଶରେ। ଏହି ବିଦ୍ୟାଳୟରେ କଟକ ସହରର ଅନେକ ତୁଙ୍ଗ ବ୍ୟକ୍ତିତ୍ୱ ପାଠ ପଢ଼ି ନିଜ ନିଜ କ୍ଷେତ୍ରରେ ରାଜ୍ୟ ତଥା ଦେଶରେ ଆଜି ଅନେକ ଗୌରବ ଆପଣମାନେ ସମସ୍ତେ ଆଣିଦେଇଛନ୍ତି। ଏହି ବିଦ୍ୟାଳୟରେ ପୂର୍ବତନ ସାଂସଦ ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପରି ଅନେକ ପ୍ରତିଭା ସମ୍ପନ୍ନ ସଫଳ ବ୍ୟକ୍ତିତ୍ୱ ନିଜ ନିଜର ଛାତ୍ର ଜୀବନ ଏଇଠି ଆରମ୍ଭ କରି ଏଇଠି କଟେଇଛନ୍ତି ଏବଂ ଆଜି ସମାଜରେ ଆଜି ସ୍ୱତନ୍ତ୍ରତା ଲାଭ କରିଛନ୍ତି। ଏହା ବ୍ୟତୀତ ରାଣୀହାଟ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆହୁରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ମୁଁ ତାଙ୍କ ନାଁ ମଧ୍ୟ ଜାଣିନାହିଁ, କିନ୍ତୁ ଯେଉଁ କେତେ ଜଣଙ୍କ ନାଁ ମୁଁ ଜାଣିଛି ବା ମୋ ପାଖରେ କିଛି କିଞ୍ଚିତ ଖବର ଅଛି, ସେମାନଙ୍କ ମଧ୍ୟରେ ଆଜି ଜଣେ ବିଶିଷ୍ଟ ଶିଳ୍ପପତି, ଓଡ଼ିଆ ଅସ୍ମିତାର, ଯିଏକି ଇମ୍ଫା କମ୍ପାନୀର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡା, ଆଉ ରୁଚି ମସଲାର ପ୍ରତିଷ୍ଠାତା ମଧ୍ୟ ଶ୍ରୀ ଶରତ କୁମାର ସାହୁ। ଏହି ସଫଳ ବ୍ୟକ୍ତିମାନେ ମଧ୍ୟ ଉତ୍କର୍ଷତା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଇଁ ନିଶ୍ଚିତ ଭାବରେ ସର୍ବଦା ସେମାନେ ମଧ୍ୟ ପ୍ରେରଣା ହୋଇ ରହିବେ। ଯେକୌଣସି ଅନୁଷ୍ଠାନର ଯାତ୍ରାରେ 100 ବର୍ଷ ସଫଳତାର ସହିତ ପୂର୍ଣ୍ଣ କରିବା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ। ଶତାୟୁ ଅନୁଷ୍ଠାନ ରାଣୀହାଟ ଉଚ୍ଚ ବିଦ୍ୟାଳୟର ଇତିହାସ ଗୌରବମୟ ଏବଂ ବରିଷ୍ଠ ମଧ୍ୟ। 1926 ମସିହା ଫେବୃଆରୀ 11 ତାରିଖରେ ରେଭେନ୍ସା ମହାବିଦ୍ୟାଳୟର ତତ୍କାଳୀନ ଅଧ୍ୟାପକ ଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତି, ଶ୍ରୀ ଲୋକନାଥ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି ସଂସ୍କୃତ ଅଧ୍ୟାପକ ଏବଂ ଲୋକନାଥ ମିଶ୍ର ରସାୟନ ବିଭାଗର ଅଧ୍ୟାପକ, ଶ୍ରୀ ଗୁରୁଚରଣ ମହାନ୍ତି, ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ସ୍ଥାପନ ହୋଇଥିଲା। ବ୍ରିଟିଶ ଅମଳରୁ ରହି ଆସିଥିବା ତିନିଟି ଖୋଲା ଛାତ ଘରେ, ଯାହାକି ମୋ ପାଖରେ ଯାହା ଖବର ଅଛି, ସତ୍ୟ କି ମିଥ୍ୟା, ରାଣୀଙ୍କର ଘୋଡ଼ାଶାଳ ଥିଲା ବୋଲି ସେଇ ପାଠ ପଢ଼ାର ଆୟମ ଆରମ୍ଭ ହେଇଥିଲା ସେଇ ଜାଗାରେ। ପରେ ସ୍ଥାନୀୟ ବାସିନ୍ଦାଙ୍କର ଆକୁଣ୍ଠ ସହଯୋଗ ଏବଂ ସାହାଯ୍ୟରେ ସେଇ ଘରର ଛାତ ଚାଳ ଛପର କରାଯାଇଥିଲା, ମଧ୍ୟ ସେଥିରେ କବାଟ ଝରକା ଆଦି ଲଗାଯାଇଥିଲା। ଆଉ ସେଇ ବର୍ଷ ପ୍ରଥମ ବ୍ୟାଚର ଚାରିଥ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ମାତ୍ର 6 ଜଣ ପିଲାଙ୍କୁ ନେଇ ବିଦ୍ୟାଳୟଟି ଆରମ୍ଭ ହେଇଥିଲା। ଆଉ ତାହାର ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀ। ସେତେବେଳେ ଲୋକନାଥ ମିଶ୍ରଙ୍କର ଅନୁରୋଧ କ୍ରମେ ସେଠାରେ ସେ ଶିକ୍ଷକ ଭାବରେ ସେ ଯୋଗ ଦେଇଥିଲେ।
ମୟୂରଭଞ୍ଜର ମହାରାଜାଙ୍କର ପୃଷ୍ଠପୋଷକରେ ସେ ପାଠ ପଢ଼ିଥିଲେ ବୋଲି ଶୁଣାଯାଏ। ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ତାଙ୍କର ଜନ୍ମ ହେଇଥିବା, ସେ ବୋଧହୁଏ ହିଁ କଟକରେ ହିଁ ପାଠ ପଢ଼ିଥିଲେ। ଏବଂ ସେମାନେ ମଧ୍ୟ କେବଳ ଜ୍ଞାନ ଆହରଣ ନୁହଁ, ତାହା ସହିତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା, ବିଦ୍ୟାଳୟର ଗୌରବ ବଜାୟ ରଖିବା ସହିତ ଆନ୍ତର୍ବିଦ୍ୟାଳୟ ପ୍ରତିଯୋଗିତା ମାନଙ୍କରେ ଭାଗ ନେଇ କଳା, ସଙ୍ଗୀତ, ନୃତ୍ୟ, ବକ୍ତୃତା, ପ୍ରବନ୍ଧ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ କୃତି ଅର୍ଜନ କରିବାର ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଇଏ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆହୁରି ଶୋଭା ବର୍ଦ୍ଧନ କରିବାର ବହୁତ ବଡ଼ ଭୂମିକା ନିଏ। ପ୍ରତିବର୍ଷ ମୁଁ ଯାହା ଜାଣିଛି, ବିଦ୍ୟାଳୟର ରେଜଲ୍ଟ ପ୍ରାୟ 100% ଫଳାଫଳ ହୋଇଥାଏ ଏବଂ ପିଲାମାନେ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ସଫଳତା ଦେଉଥିବାରୁ ଏ ବିଦ୍ୟାଳୟ ବହୁ ଗୌରବାନ୍ୱିତ ଅର୍ଜନ କରିଥାଏ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।